ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଅଧିଷ୍ଠାତ୍ରୀ ଦେବୀ ମା ମେଦନା ଠାକୁରାଣୀଙ୍କ ନବଦିନିଆ କଳସ ଯାତ୍ରା ଧୁମଧାମରେ ସମାପିତ ହୋଇଛି। ଭକ୍ତି ଏବଂ ଆନନ୍ଦର ମଧ୍ୟରେ ଆୟୋଜିତ ଏହି ପବିତ୍ର ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମାର୍ଚ୍ଚ 29 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ମା ଠାକୁରାଣୀ ବିଭିନ୍ନ ଗ୍ରାମ ପରିକ୍ରମା କରି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ଏବଂ ଆଶୀର୍ବାଦ କରିଥିଲେ। ବର୍ଷକ ପରେ ମାଙ୍କ ଆଗମନ ହୋଇଥିବାରୁ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମବାସୀମାନେ ଘରେ ଘରେ ପୂଜା ଅର୍ଚ୍ଚନା କରି ମାଙ୍କୁ ସ୍ୱାଗତ କରିଥିଲେ। ଶେଷ ଦିନରେ ପୂଜାରୀଙ୍କ ଦ୍ୱାରା ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯିବା ସହିତ ଏକ ବିଶାଳ କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହା ସହ 9 ଦିନ ଧରି ବିଭିନ୍ନ ସାଂସ୍କୃତିକ ଏବଂ ମନୋରଞ୍ଜନାତ୍ମକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ଶେଷ ଦିନରେ ଦେଶିଆ ନାଟକ ମଞ୍ଚସ୍ଥ ହୋଇଥିଲା। ଯାତ୍ରା ସମାପନ ଅବସରରେ ମନ୍ଦିର ପରିସରରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ପୂଜା କମିଟି ଓ ଗ୍ରାମବାସୀଙ୍କ ସମନ୍ୱୟରେ କାର୍ଯ୍ୟକ୍ରମ ସଫଳ ଭାବେ ସମ୍ପନ୍ନ ହୋଇଥିଲା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।